ପୁରୀ ରଥଯାତ୍ରା ସ୍ଥଗିତ, ଚଳିତ ବର୍ଷ ହେବନି ରଥଯାତ୍ରା। ଆଜି ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ପୁରୀ ରଥଯାତ୍ରାକୁ ସ୍ଥଗିତ କରାଯାଇଛି, ଚଳିତ ବର୍ଷ ହେବନି ରଥଯାତ୍ରା। ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କଳ୍ପନା ଜଳ୍ପନା ଲାଗି ରହିଥିଲା, ସସ୍ପେନ୍ସ ଲାଗି ରହିଥିଲା ଯେ ରଥଯାତ୍ରା ହେବ ନା ନାହିଁ ଏବଂ କରୋନା ଭଳି ମହାମାରୀ ପରିସ୍ଥିତିରେ କିଭଳି ହେବ ଏବଂ ଏ ବର୍ଷ ହେବନି ରଥଯାତ୍ରା। ସୁପ୍ରିମକୋର୍ଟ ଇଏ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ନେଇଛନ୍ତି। ପୁରୀ ରଥଯାତ୍ରା ସ୍ଥଗିତ, ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ଏବଂ ରଥଯାତ୍ରା କିଭଳି ହେବ ଏବଂ ହେବ ନା ନାହିଁ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା। ଯେହେତୁ କରୋନା ମହାମାରୀ ରହିଛି, କଟକଣା ରହିଛି, ତା ଭିତରେ ରଥଯାତ୍ରା କେମିତି ହେବ ସେ ସମ୍ପର୍କରେ ଅନେକ ସମୟ ଧରି ତର୍କ ବିତର୍କ ଜାରି ରହିଥିଲା, ଆଲୋଚନା ଜାରି ରହିଥିଲା। ଏହାର ଭିତରେ ଯାହା ଖବର ଆସୁଛି, ବଡ଼ ଖବର ଯେ ପୁରୀ ରଥଯାତ୍ରା ସ୍ଥଗିତ, ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ। ଆଜି ଏ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରି ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ବାତିଲ ହେଲା ଶ୍ରୀକ୍ଷେତ୍ରରେ ରଥଯାତ୍ରା, ପୁରୀ ରଥଯାତ୍ରାକୁ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟଙ୍କ ଏ ବଡ଼ ରାୟ, ଯାହା ଆମେ ଆପଣମାନଙ୍କୁ ଲଗାତାର ଭାବରେ ଦେଖାଉଛୁ। ବଡ଼ ଖବର ଯେ ବାତିଲ ହେଲା ରଥଯାତ୍ରା, ପୁରୀ ରଥଯାତ୍ରାକୁ ସ୍ଥଗିତ ରଖିଛନ୍ତି ସୁପ୍ରିମକୋର୍ଟ ଏବଂ ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା, ସସ୍ପେନ୍ସ ଲାଗି ରହିଥିଲା ଯେ କିଭଳି ରଥଯାତ୍ରା ହେବ ଏବଂ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଛି, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ। କିନ୍ତୁ ତା ପୂର୍ବରୁ ଯାହା ନିଷ୍ପତ୍ତି ଆସୁଛି, ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି ରଥଯାତ୍ରାକୁ। ଶିବାନନ୍ଦ ରାଉତ ଆମ ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଶିବାନନ୍ଦ ରାଉତ, ବଡ଼ ଖବର ଯେ ପୁରୀ ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ଶିବାନନ୍ଦ।
ନିଶ୍ଚୟ ଭାବେ ସୁପ୍ରିୟା, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା କି ଏଥର ରଥଯାତ୍ରା ହେବ କି ନାହିଁ, କିନ୍ତୁ ଏବେ ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଥର ଷ୍ଟେ କରିଛନ୍ତି, ରଥଯାତ୍ରା ହବ ନାହିଁ, ଏ ସନ ରଥଯାତ୍ରା କରାଯାଇ ପାରିବ ନାହିଁ, କାରଣ କରୋନା ଜନିତ ମହାମାରୀ ସାରା ବିଶ୍ୱକୁ ଯେଭଳି ଭାବେ କବଳିତ କରି ରଖିଛି ଏବଂ ପୁରୀରେ ମଧ୍ୟ ଯଦି ସୋସିଆଲ ଗ୍ୟାଦରିଂ ହୁଏ ତାହେଲେ ନିଶ୍ଚିତ ତାହା ମଧ୍ୟ କ୍ଷତିକାରକ ହବ ଏବଂ ସୋସିଆଲ ଗ୍ୟାଦରିଂ କୌଣସି ପ୍ରକାର କରାଇ ଦିଆଯିବ ନାହିଁ। ଏବଂ ଅନ୍ୟପଟରେ ତିନି ଜଣିଆ ଖଣ୍ଡପୀଠ ଏବଂ ଖୋଦ୍ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଅଧ୍ୟକ୍ଷତା କରିଥିଲେ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ରିଟ୍ ପିଟିସନ ଫାଇଲ କରାଯାଇଥିଲା ଏବଂ କୁହାଯାଇଥିଲା ଯେ ଏଥର ରଥଯାତ୍ରା ନ କରାଯାଉ ଏବଂ ଓଡ଼ିଶାର ପୁରୀ ମଧ୍ୟ କଣ୍ଟେନମେଣ୍ଟ ଜୋନରେ ଯାଉଛି ଏବଂ ଯଦି ରଥଯାତ୍ରା ହୁଏ ତାହେଲେ ସୋସିଆଲ ଗ୍ୟାଦରିଂ ହବ ଏବଂ କରୋନା ମହାମାରୀ ମଧ୍ୟ ବ୍ୟାପିବ। ଏବଂ ଇଏ ଏକାଧିକ ମାମଲା ମଧ୍ୟ ଏଇ କେସରେ ଆସିଥିଲା ଏବଂ ବଡ ବଡ ଆଇନଜୀବୀ ମାନେ ମଧ୍ୟ ଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଖୋଦ୍ ଏଥିରେ ପାର୍ଟି ଥିଲେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ପାର୍ଟି ଥିଲେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ହରିଶ ସାଲଭେ ବରିଷ୍ଠ ଆଇନଜୀବୀ ମଧ୍ୟ ସେ ଯୁକ୍ତି ଉପସ୍ଥାପନ କରୁଥିଲେ ଏବଂ କୌଣସି ପ୍ରକାର ଏଥର ସେମାନେ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ ଯେ ଓଡ଼ିଶା ବିକାଶ ପରିଷଦ ଏବଂ ରାଜ୍ୟ ସରକାର ମଧ୍ୟ ଚାହିଁଥିଲେ ଯେ ବର୍ତ୍ତମାନ କୌଣସି ପ୍ରକାର ପୁରୀରେ ରଥଯାତ୍ରା ଯଦି କରାଯାଏ ତାହେଲେ ଭକ୍ତ ବହୁ ସଂଖ୍ୟକ ରୁଣ୍ଡ ହେବେ ଏବଂ ଯାହା ଫଳରେ କରୋନା ସଂଖ୍ୟା ବଢିବ ଏବଂ ଏହା କୌଣସି ପ୍ରକାର ସମସ୍ତଙ୍କ ପାଇଁ ହିତରେ ଆସିବ ନାହିଁ, ଯାହାକୁ ଆଧାର କରି ଆଜି କୋର୍ଟ ଏ ସନ ରଥଯାତ୍ରା ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତିନି ଜଣିଆ ଖଣ୍ଡପୀଠ ଏହା ବିଚାର କରିଥିଲେ, ଏଥର ରଥଯାତ୍ରା ହେବ ନାହିଁ। ସୁପ୍ରିୟା।
ଇଏ ବଡ଼ ନିଷ୍ପତ୍ତି ନିଶ୍ଚିତ ଭାବରେ ଏବଂ ଯେହେତୁ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଥିଲା ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତାକୁ ନେଇ ସସ୍ପେନ୍ସ ଏବଂ ଆଜି ସନ୍ଧ୍ୟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ରହିଛି ଶିବାନନ୍ଦ, ଇଏ ନିଷ୍ପତ୍ତି ଉପରେ ନିଶ୍ଚିତ ଭାବରେ ସେଥିରେ ଆଲୋଚନା ହେବ। ଶିବାନନ୍ଦ।
ନିଶ୍ଚୟ ଭାବେ ଆପଣ ଜାଣିଥିବେ ଯେ ହାଇକୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଇଥିଲେ ଏବଂ ତାହାକୁ ନେଇକି ସୁପ୍ରିମକୋର୍ଟ ଉପରେ ସମସ୍ତଙ୍କର ଆଶା ଥିଲା କି ସୁପ୍ରିମକୋର୍ଟ ଗୋଟେ ବଡ ନିଷ୍ପତ୍ତି ଶୁଣେଇବେ ଏବଂ ସୁପ୍ରିମକୋର୍ଟ ଆଜି ସିଧାସଳଖ କହିଛନ୍ତି ସବୁ ପକ୍ଷଙ୍କ କଥା ଶୁଣିବା ପରେ ଏବଂ କହିଛନ୍ତି ଯେ ଏଥର ରଥଯାତ୍ରା ନ କରିବା ଠିକ ରହିବ। ରଥଯାତ୍ରା ଯଦି ହୁଏ ତାହେଲେ ଲୋକଙ୍କ ମଧ୍ୟରେ ଯୋଉ ଭକ୍ତି ଭାବନା ଅଛି ସେମାନେ ନିଶ୍ଚୟ ଭାବେ କୌଣସି ଆଇନ କାନୁନ ଗାଇଡଲାଇନ ମାନିବେ ନାହିଁ, ସେମାନେ ପହଞ୍ଚିଯିବେ ରଥ ଖଳାରେ ବା ବଡ ଦାଣ୍ଡରେ ରଥ ଟାଣିବେ ଏବଂ ଯାହା ଫଳରେ ସୋସିଆଲ ଡିଷ୍ଟାନ୍ସିଂ ରହିବ ନାହିଁ ଏବଂ ଯାହା ଫଳରେ କରୋନା ମହାମାରୀ ଆହୁରି ସଙ୍ଗୀନ ରୂପ ଧାରଣ କରିବ, ଯାହାକୁ ଆଧାର କରି ଓଡ଼ିଶା ବିକାଶ ପରିଷଦ ମଧ୍ୟ ରିଟ୍ ପିଟିସନ ଫାଇଲ କରିଥିଲା ଏବଂ ଏହା ସହିତ ମଧ୍ୟ ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ମଧ୍ୟ ଇଣ୍ଟରଭେନେସନ ଆପ୍ଲିକେସନ ମଧ୍ୟ ଫାଇଲ କରାଯାଇଥିଲା।
କେଭେଟ୍ ଫାଇଲ କରାଯାଇଥିଲା ଏବଂ ଜୟନ୍ତ ବଳଙ୍କ ପକ୍ଷରୁ ମଧ୍ୟ କେଭେଟ୍ ଫାଇଲ କରାଯାଇଥିଲା, ଇଣ୍ଟରଭେନସନ ଆପ୍ଲିକେସନ ପଡ଼ିଥିଲା ଏବଂ ଏହାକୁ ନେଇ ଏକାଧିକ ମାମଲା ହେଇଥିଲା। 7ରୁ ଅଧିକ ମାମଲା ମଧ୍ୟ ଏଥିରେ ପଡ଼ିଥିଲା, ଯାହାକି ସମସ୍ତେ କହୁଥିଲେ ଯେ ନିଜ ନିଜ ସପକ୍ଷ ରଖୁଥିଲେ। ରଥଯାତ୍ରା ଅନୁଷ୍ଠିତ ନ କରିବା ପାଇଁ ଓଡ଼ିଶା ବିକାଶ ପରିଷଦ ତାର ରିଟ୍ ପିଟିସନ ଫାଇଲ କରିଥିବା ବେଳେ ଅନ୍ୟ ଯୋଉମାନେ ଥିଲେ ସେମାନେ କହିଥିଲେ ଯେ ରଥଯାତ୍ରା ହବା ଆବଶ୍ୟକତା ରହିଛି ଏବଂ ଅନେକ ଯୁକ୍ତି ମଧ୍ୟ ସେମାନେ ଉପସ୍ଥାପନ କରିଥିଲେ, ତାଙ୍କର ପିଟିସନରେ ମଧ୍ୟ ରଖିଥିଲେ। କିନ୍ତୁ କୋର୍ଟଙ୍କୁ କନଭିନ୍ସ କରାଯାଇ ପାରିନଥିଲା ଯେ କିଭଳି ଏଥର ରଥଯାତ୍ରା ହବ, ଯଦି ରଥଯାତ୍ରା ହବ ଲୋକଙ୍କ ସ୍ୱାସ୍ଥ୍ୟ କେମିତି ଦେଖାଯିବ, ଲୋକଙ୍କ ସ୍ୱାସ୍ଥ୍ୟ କେମିତି ଦେଖାଯିବ, ଲୋକ ରୁଣ୍ଡ ଯଦି ହେବେ ତାହେଲେ ତ ନିଶ୍ଚିତ ଭାବେ କରୋନା ମହାମାରୀ ଏହା ବ୍ୟାପିବ। କୋର୍ଟ ନିଷ୍ପତ୍ତି ନେଲେ ବା ଅନୁଭବ କଲେ କି ଏଥର ରଥଯାତ୍ରା ହେଲେ ନିଶ୍ଚୟ ଅଘଟଣ ହେଇପାରେ ବା ଲୋକଙ୍କ ଭିତରେ କରୋନା ଯୋଉ ମହାମାରୀ ବ୍ୟାପୁଛି ତାହା ଅଧିକ ସଙ୍ଗୀନ ହେଇପାରେ, ଯାହାକୁ ଆଧାର କରିକି କୋର୍ଟ ଆଜି ନିଷ୍ପତ୍ତି ନେଇଛନ୍ତି ଏ ସନ ରଥଯାତ୍ରା ନ ହେବା ଉଚିତ ବୋଲି କହିଛନ୍ତି।
ଓକେ, जो मामला दायर कराଯାଇଥିଲା ଓଡ଼ିଶା ବିକାଶ ପରିଷଦ ଏବଂ ଅନ୍ୟ ପକ୍ଷଙ୍କ ଦ୍ୱାରା, ତ ସେମାନଙ୍କର ପକ୍ଷ କ'ଣ ରହିଥିଲା ଏବଂ ପ୍ରତିପକ୍ଷ ଓକିଲ କ'ଣ ଯୁକ୍ତି କରିଥିଲେ? ଏହା ସହିତ ସୁପ୍ରିମକୋର୍ଟ କେଉଁ କେଉଁ ଦିଗକୁ ନଜରରେ ରଖି ରଥଯାତ୍ରାକୁ ବନ୍ଦ କରିଛନ୍ତି? ଶିବାନନ୍ଦ, ବିସ୍ତୃତ ଭାବରେ ତଥ୍ୟ ଦିଅନ୍ତୁ ଆମକୁ।
ଦେଖନ୍ତୁ, ପ୍ରଥମେ ହଉଛି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ରିଟ୍ ପିଟିସନ ଫାଇଲ କରାଯାଇ କୁହାଯାଇଥିଲା ରଥଯାତ୍ରା ନ କରିବା ଉଚିତ ଏବଂ ଏହାକୁ ନେଇ ଯଦି ରଥଯାତ୍ରା ହୁଏ ତାହେଲେ ସୋସିଆଲ ଗ୍ୟାଦରିଂ ହବ ଏବଂ ଯାହା ଫଳରେ କରୋନା ଜନିତ ମହାମାରୀ ମଧ୍ୟ ବ୍ୟାପିବ। ପୁରୀରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ରହିଛି ଏବଂ ପୁରୀରେ ଗୋଟେ ସୋସିଆଲ ଗ୍ୟାଦରିଂ ନ କରିବା ପାଇଁ ସେମାନେ କହିଥିଲେ ଏବଂ ତାଙ୍କର ପିଟିସନରେ ମଧ୍ୟ ଅନେକ ତଥ୍ୟ ସେମାନେ ଦେଇଛନ୍ତି। WHOର କଣ ଗାଇଡଲାଇନ ରହିଛି, ହୋମ ମିନିଷ୍ଟ୍ରିର କଣ ଗାଇଡଲାଇନ ରହିଛି, ଧାର୍ମିକ ଅନୁଷ୍ଠାନକୁ ନ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ କହିଛନ୍ତି, ଯାହାକୁ ନେଇକି ଗୋଟେ ସୁପ୍ରିମକୋର୍ଟକୁ କନଭିନ୍ସ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରେ ଯଦି କହିବା, ଜଗନ୍ନାଥ ସଂସ୍କୃତି ଜନଜାଗରଣ ମଞ୍ଚ ପକ୍ଷରୁ ଇଣ୍ଟରଭେନସନ ଆପ୍ଲିକେସନ ଫାଇଲ କରାଯାଇଥିଲା, କେଭେଟ୍ ଫାଇଲ କରାଯାଇଥିଲା। ଏମାନେ କହିବା କଥା କି ରଥଯାତ୍ରା ହବା ଉଚିତ, କୌଣସି ପ୍ରକାର ସେବାୟତ ହୁଅନ୍ତୁ, ପୋଲିସ ହୁଅନ୍ତୁ, CRPF ଯବାନ ହୁଅନ୍ତୁ, ସେମାନେ ଟାଣିବେ ଏବଂ କୌଣସି ପ୍ରକାର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ରଥଯାତ୍ରା।
ଓକେ ଶିବାନନ୍ଦ, ଟିକେ ଅଟକାଉଛି ଆପଣଙ୍କୁ, ଆସିବେ ଆପଣଙ୍କ ପାଖକୁ। ନଳିନୀ ଶର୍ମା, ଲିଗାଲ କରେସ୍ପଣ୍ଡେଣ୍ଟ ରିପବ୍ଲିକ ଟିଭିର ଆମ ସହିତ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। नलिन जी, आपसे जानना चाहेंगे कि क्या हुआ आज कोर्ट में?
कोर्ट में, सुप्रीम कोर्ट में PIL file करी गई थी ये बोल के कि जो एनुअल जगन्नाथपुरी रथ यात्रा होती है उसको इस साल ना करा जाए कोविड को मद्देनजर रखते हुए। और ये भी बोला गया था कि अगर ये यात्रा अलाउ हो जाती है, अगर सुप्रीम कोर्ट अलाउ कर देता है लॉर्ड जगन्नाथ रथ यात्रा को करने के लिए, तो इसकी वजह से काफी कोविड स्प्रेड हो सकता है बहुत सारे लोगों में, क्योंकि लाखों की तादाद में लोग इस रथ यात्रा को अटेंड करते हैं। तो सुप्रीम कोर्ट ने बोला है कि ये मद्देनजर रखते हुए कि अभी देश में कैसी स्थिति चल रही है, कोविड कैसे फैल रहा है और कम्युनिटी ट्रांसमिशन स्टेज से हमें बचना है, इसको सब मद्देनजर रखते हुए इस साल की जगन्नाथपुरी रथ यात्रा सुप्रीम कोर्ट ने स्टे कर दी है और उन्होंने बोला है कि इस साल ये रथ यात्रा नहीं होगी। चीफ जस्टिस ऑफ इंडिया ने ये भी बोला है कि इस चीज के लिए लॉर्ड जगन्नाथ उन्हें माफ करेंगे, क्योंकि वो जानते हैं कि पब्लिक हेल्थ और सेफ्टी को मद्देनजर रखते हुए ये डिसीजन लिया गया है कि रथ यात्रा इस साल नहीं होनी चाहिए। जब तक कोविड का पूरा स्केयर हमारे देश से नहीं चला जाता, कोई भी ऐसी लार्ज गैदरिंग देश के किसी भी हिस्से में अलाउ नहीं करनी चाहिए, एटलीस्ट अभी इस टाइम तक।
जी नलिनी, आपसे ये भी जानना चाहेंगे कि वकीलों की तरफ से क्या दलील पेश किया गया था और कोर्ट ने इसके बारे में क्या कहा, क्या आर्गू हुआ रथ यात्रा को लेकर?
जी देखिए, ये जो पिटीशन थी, ये पिटीशन एक NGO की तरफ से फाइल करी गई थी PIL के फॉर्म में, ये बोलते हुए कि अगर ये रथ यात्रा आप अलाउ करते हैं इस साल तो इसका एक बहुत ही बड़ा रिजल्ट आपको देखने को मिलेगा कोविड के स्प्रेड के तरीके से। और इस टाइम पे इनके इस लॉयर ने ये बोला था कि ऑलमोस्ट 10 लाख लोग आएंगे उड़ीसा ये रथ यात्रा अटेंड करने के लिए, तो 10 लाख लोगों को इतने रिस्क में डालना इस टाइम पे सही बात नहीं है। सोलिसिटर जनरल जो यूनियन गवर्नमेंट के, सेंट्रल गवर्नमेंट के वकील हैं सुप्रीम कोर्ट के सामने, तुषार मेहता जी, उन्होंने ये बोला था कि उन्हें एक दिन का वक्त चाहिए गवर्नमेंट को कंसल्ट करने के लिए और वापस आके सुप्रीम कोर्ट को बताने के लिए कि एग्जैक्टली क्या करना चाहिए इस केस में। लेकिन सुप्रीम कोर्ट ने बिना सोलिसिटर को वक्त दिए हुए ये डिसाइड करा है कि ऐसी रिलीजियस गैदरिंग इतने लार्ज स्केल पर अभी नहीं करी जा सकती। बहुत ही छोटी हियरिंग थी, हियरिंग में आर्ग्यूमेंट ज्यादा लंबे नहीं चले क्योंकि चीफ जस्टिस ऑफ इंडिया ने पहले ही बोल दिया था कि हमें इस यात्रा पे स्टे लगाना पड़ेगा, ये मद्देनजर रखते हुए कि अगर 10 लाख लोग भी ना आए, अगर सिर्फ 10,000 लोग भी आए, और ये चीफ जस्टिस ऑफ इंडिया ने बोला था, अगर 10,000 लोग भी आए इस यात्रा में तो वो भी बहुत हानिकारक हो सकता है उन लोगों के लिए जो अटेंड करेंगे। अगर उन 10,000 में से एक भी इंसान कोरोना पॉजिटिव निकला, चाहे वो एसिम्टोमेटिक ही क्यों ना हो, तो बाकी लोगों के लिए वो बहुत ही डेंजरस साबित हो सकता है। इसलिए भगवान के नाम पे, लॉर्ड जगन्नाथ के नाम पे इस टाइम पर हम ये अलाउ नहीं कर सकते ये करना। इसलिए उन्होंने स्टे लगा दिया है। उन्होंने ये बोला भी है कि भगवान जगन्नाथ माफ करेंगे सुप्रीम कोर्ट को ये करने के लिए, ये स्टेप लेने के लिए, मेनली because इस टाइम पे इवन तो ये एनुअल ट्रेडिशन है उड़ीसा में और ये हर साल करा जाता है, पर इस बार जो सिचुएशन है वो पहले कभी नहीं हुई, अनप्रेसिडेंटेड सिचुएशन है। तो इस अनप्रेसिडेंटेड सिचुएशन को मायने रखते हुए एक अनप्रेसिडेंटेड स्टेप सुप्रीम कोर्ट ने आज लिया है और ये यात्रा को पे रोक लगा दी।
नलिनी, कोर्ट ने यह भी कहा है कि ओडिशा के कहीं पर भी रथ यात्रा नहीं हो सकता।
जी बिल्कुल, ये जो पिटिशन सुप्रीम कोर्ट में फाइल करी गई थी, ये सुप्रीम कोर्ट ने सिर्फ लॉर्ड जगन्नाथ की पुरी में रथ यात्रा को लेकर करी नहीं थी, पर सुप्रीम कोर्ट ने जो डायरेक्शन दिए हैं उस डायरेक्शन से ऐसा लगता है कि ऐसे किस्म की कोई भी गैदरिंग अलाउ नहीं करी जाएगी, कोई भी रथ यात्रा इस टाइम पे अलाउ नहीं करी जाएगी, स्पेशली जहां इतनी ज्यादा तादाद में लोगों के आने की उम्मीद है। इसीलिए सुप्रीम कोर्ट ने बोला है, उन्होंने एक कोई जगह को स्पेसिफाई नहीं करा है। ऑल्दो ये पिटिशन सिर्फ पुरी के लिए थी, लेकिन सुप्रीम कोर्ट ने क्लियरली बोला है कि ऐसी कोई भी गैदरिंग इस टाइम पे अलाउ नहीं करी जा सकती। वेट करना पड़ेगा देश में हर इंसान को कि ये कोविड का जो पैंडेमिक है इसका साया हमारे सर से उठे, सिर्फ इसके बाद ही हम ऐसी लार्ज रिलीजियस गैदरिंग इस देश में अलाउ कर सकते हैं।
जी नलिनी शर्मा, धन्यवाद। नलिनी शर्मा ଆମ ସହିତ ରହିଥିଲେ, ଲିଗାଲ କରେସ୍ପଣ୍ଡେଣ୍ଟ ରିପବ୍ଲିକ ଟିଭିର। ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ପରିସ୍ଥିତିରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରଥ ପାଇଁ ଅନୁମତି ଦେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି ବୋଲି କୋର୍ଟ ମଧ୍ୟ କହିଛନ୍ତି। ଏବଂ ଜୁନ୍ 23ରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଏ ରଥଯାତ୍ରାକୁ ସ୍ଥଗିତ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ରାୟ ସୁପ୍ରିମକୋର୍ଟ ଦେଇଛନ୍ତି। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ପୁରୀରୁ ସିଧାସଳଖ ଆମ ସହିତ ରହିଛନ୍ତି। ମଧୁସୂଦନ, ସୁପ୍ରିମକୋର୍ଟଙ୍କ ଏ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଏ ବର୍ଷ ରଥଯାତ୍ରା ହେବ ନାହିଁ, ଅର୍ଥାତ୍ ଆବେଗକୁ ଆମକୁ ପଛରେ ରଖିବା ପାଇଁ ପଡ଼ିବ ଏବଂ ବାସ୍ତବତାକୁ ଦେଖିବା ପାଇଁ ପଡ଼ିବ।
ନିଶ୍ଚିତ ପକ୍ଷରେ ଯେଉଁଭଳି ଭାବେ ଏକ ରାୟ ଆସିଛି, ସେ ରାୟକୁ ନେଇକରି ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ବରିଷ୍ଠ ଦଇତାପତି ସେବକମାନଙ୍କର ନେଉଥିଲୁ ଏବଂ ଦଇତାପତି ନିଯୋଗର ଯିଏ ସଭାପତି ରହିଛନ୍ତି ତାଙ୍କର ମଧ୍ୟ ନେଉଥିଲୁ। ସେ ଏଭଳି ରାୟକୁ ନେଇକରି ମଧ୍ୟ ଗୋଟେ ବିସ୍ମିତ ହୋଇଯାଇଛନ୍ତି ଏବଂ ଆଉ ମାତ୍ର 4 ଦିନ ରହିଥିଲା, ରଥ ମଧ୍ୟ ପ୍ରସ୍ତୁତ ରହିଥିଲା ଏବଂ ପଥ ମଧ୍ୟ ପ୍ରସ୍ତୁତ ରହିଥିଲା, ସମସ୍ତ ସେବାୟତମାନେ ମଧ୍ୟ ପ୍ରସ୍ତୁତ ରହିଥିଲେ। ଏଭଳି ଏକ ସ୍ଥଳରେ ଏଭଳି ଏକ ଯେଉଁ ରାୟ ଆସିଛି ତାକୁ ନେଇକରି ସେ ବିସ୍ମିତ ପ୍ରକାଶ କରିଛନ୍ତି। କିଭଳି ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ ତାକୁ ନେଇକରି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏଇଭଳି ସ୍ଥଳରେ ରଥଯାତ୍ରା କିଭଳି ଭାବେ ହେବ, ଯେହେତୁ ବାହାରେ ରଥଯାତ୍ରା ହେବା ପାଇଁ ପୁରାପୁରି ମନା କରିଦେଇଛନ୍ତି ଏବଂ ବନ୍ଦ କରିଦିଆଯାଇଛି, ଭିତରେ କେମିତି କରାଯିବ, ଅନୁକଳ୍ପ ଚିନ୍ତା କିଭଳି ଭାବେ କରାଯିବ, ଧର୍ମ କିଭଳି ଭାବେ ରକ୍ଷା କରାଯିବ, ଧାର୍ମିକ ଦୃଷ୍ଟିକୋଣରୁ କ'ଣ ରହିଛି ପଦକ୍ଷେପ ରହିବ, ସେସବୁକୁ ନେଇକରି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କିଭଳି ଭାବେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯିବ, କିଭଳି ଭାବେ ଗଜପତି ମହାରାଜଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଧର୍ମଶାସ୍ତ୍ରକୁ ପୁରା ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ତାକୁ ନେଇକରି କ'ଣ ପଦକ୍ଷେପ ନିଆଯାଇପାରିବ ତାକୁ ନେଇକରି ଚିନ୍ତିତ ହୋଇପଡ଼ିଛନ୍ତି। ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ ସେଇ କଥା କହିଛନ୍ତି ଯେ ଏଭଳି ଏକ ସ୍ଥଳରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟକୁ ଦେଇଛନ୍ତି, ସେ ରାୟକୁ ଯଦି ବା ସମସ୍ତେ ମାନି ନେବେ, କିନ୍ତୁ ମାନି ନେବା ପରେ କ'ଣ ପଦକ୍ଷେପ ରହିବ, ଯେହେତୁ 4 ଦିନ ମାତ୍ର ରଥଯାତ୍ରା ରହିଲା ଏବଂ ଭକ୍ତ ମହଲରେ ମଧ୍ୟ ଗୋଟେ ଆବେଗ ରହିଥିଲା ଯେ କିଭଳି ଭାବେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ। ଆପଣ ଦେଖନ୍ତୁ ଯେ ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଗଲା, ପୁରା ଭକ୍ତ ପୁରା ରୁଣ୍ଡ ହୋଇଗଲେଣି ଶ୍ରୀମନ୍ଦିର ସମ୍ମୁଖରେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଯୁଆଡ଼େ ଅନେଇବେ କେବଳ ମନ ଦୁଃଖରେ ହିଁ ଭକ୍ତ ରହିଛନ୍ତି। ମନରେ ଆବେଗ ରହିଥିଲା ଯେ ଭକ୍ତଙ୍କ ବିନା ମଧ୍ୟ ରଥଯାତ୍ରା ହଉ, ବଡ଼ଦାଣ୍ଡରେ ରଥ ଗଡ଼ୁ, ନବଦିନାତ୍ମକ ଯାତ୍ରା ହଉ। ଆମ ସହିତ କିଛି ଭକ୍ତ ଅଛନ୍ତି, କ'ଣ କହିବା, जो सुप्रीमकोर्ट जो राय आसिला से राय को लेकर कौन आपनकर प्रतिक्रिया रहिबो?
ଦେଖନ୍ତୁ, ଆଜିକି 4 ଦିନ ମାତ୍ର ଆଗକୁ ରଥଯାତ୍ରା ଥିଲାବେଳେ ଆମେ ପୁରୀବାସୀ ପ୍ରତ୍ୟେକ ମାସେ ହେଲା ଏଠିକି ଆସୁ, ବଡ଼ଦାଣ୍ଡକୁ, ସିଂହଦ୍ୱାର ପାଖକୁ ଆସୁ। ରଥ ଗଢ଼ିବା ସହିତ ଆମ ଭିତରେ ଗୋଟେ ଆଶା ଗଜରୁ ଥିଲା ଯେ ବଡ଼ଦାଣ୍ଡରେ ନନ୍ଦିଘୋଷ ଗଡ଼ିବ, ତିନି ରଥ ଗଡ଼ିବ, ରଥଯାତ୍ରା ହେବ। ସେ ଯାହା ବି ହଉ, ଭକ୍ତ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ବଡ଼ଦାଣ୍ଡରେ ରଥ ଗଡ଼ନ୍ତା, ସେଇଟା ହେଉଛି ଆତ୍ମିକ ଅଭିବ୍ୟକ୍ତି ଭକ୍ତର। ଯେମିତି ଖାଲି ରଥ ଗଡ଼େନି,
କହିଲା ବେଳେ ବାଷ୍ପରୋଧ ହୋଇଯାଉଛନ୍ତି, ମନ ଭିତରେ କୋହ ଆସୁଛି ଯେ ମହାପ୍ରଭୁଙ୍କ ରଥଯାତ୍ରା ହୋଇପାରିବ ନାହିଁ, ଏହା ତ କହିଛନ୍ତି ଆପଣ?
ଏହା ହେଇପାରିବନି, ଏହା ହିଁ ଆମର ଦୁଃଖ। ଆଉ କିନ୍ତୁ କଥା ହେଲା କ'ଣ, ଏଇ ଯେଉଁ ବିଶ୍ୱରେ ମହାମାରୀ ଚାଲିଛି, ବୋଧେ ମହାମାରୀର କୁ ରୋକିବା ପାଇଁ ଜଗନ୍ନାଥଙ୍କର ଏହା ଇଚ୍ଛା, ତାହା ମୁଁ ବାଷ୍ପରୁଦ୍ଧ ହେଇଯାଉଛି, କହିପାରୁନି। ତଥାପି କିନ୍ତୁ ରଥଯାତ୍ରା ଯଦି ହୋଇଥାନ୍ତା ଭଲ ହେଇଥାନ୍ତା, ବଡ଼ଦାଣ୍ଡରେ ରଥ ଗଡ଼ିଥାନ୍ତା, ବିନା ଭକ୍ତରେ ରଥଯାତ୍ରା ହେଇଥିଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଏହା ଭାବୁଛି।
ନିଶ୍ଚିତ ପକ୍ଷରେ ଆମ ସହିତ ଅନେକ ଭକ୍ତ ଅଛନ୍ତି, ମନ ଭିତରେ ଅନେକ ଦୁଃଖ ମଧ୍ୟ ରହିଗଲା ଯେ ମହାପ୍ରଭୁଙ୍କ ରଥ ଗଡ଼ିବ ନାହିଁ ବଡ଼ଦାଣ୍ଡରେ ଏବଂ ଶ୍ରୀକ୍ଷେତ୍ରରେ।
ଆଜ୍ଞା, ମୁଁ ଏଇ ବାସିନ୍ଦା ଲୋକ, ଘର ମୋର ଏଇଠି। ମୋର ବହୁତ ଇଚ୍ଛା ଥିଲା ଛାତ ଉପରେ ବସି ଦେଖିବି ବୋଲି। ତେବେ ବି ମୋର ଏଇନେ ବି ଆଶା ଅଛି ଟିଭିରେ ବସି ଦେଖିବି ବୋଲି, କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର ତ ମାନିବାକୁ ପଡ଼ିବ ଯେମିତି ହେଲେ। ଆଉ କ'ଣ କରିବା? ଏଇ କରୋନା ଦୃଷ୍ଟି ପାଇଁ ଆମେ ବଡ଼ ହତାଶ ହେଇପଡ଼ିଛୁ,
ମନ ଭିତରେ ବହୁତ ଦୁଃଖ ରହିଯାଇଥିବ।
ଦୁଃଖ ରହିଯାଇଛି। ଆମେ ସେଥିପାଇଁ ବାଧ୍ୟ ହେଇକି ମାନେ ଶୁଣିକି କାନ୍ଦିବାକୁ ଇଚ୍ଛା ହେଉଛି, କାନ୍ଦୁଛୁ।
ନିଶ୍ଚିତ ପକ୍ଷରେ କ'ଣ କହିବା, ମନ ଭିତରେ କୋହ ଆସିଯାଉଛି।
ମଧୁସୂଦନ, ଜଗନ୍ନାଥ ପ୍ରେମୀ ନିରାଶ, ଚାହୁଁଥିଲେ ରଥ ଗଡ଼ିବ ବଡ଼ଦାଣ୍ଡରେ, କିନ୍ତୁ ସୁପ୍ରିମକୋର୍ଟଙ୍କର ଯାହା ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ରହିଛି ଯେ ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି, କିନ୍ତୁ ମନ୍ଦିର ଭିତରେ ରଥଯାତ୍ରା ହୋଇପାରିବ କି?
ନିଶ୍ଚିନ୍ତ ଆଜ୍ଞା, କୋହ ଆସିଯାଉଛି। ଲୋକ ନ ରହନ୍ତୁ, ଜଗନ୍ନାଥ ରଥ ଗଡ଼ିକି ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ଯାଉ। ତାପରେ
ଇଏ ବିକଳ୍ପ ରହିଛି କି? ସେବାୟତମାନେ ବର୍ତ୍ତମାନ କ'ଣ କହୁଛନ୍ତି? ପ୍ରତିକ୍ରିୟା କିଛି ମିଳିପାରୁଛି କି ଆପଣଙ୍କୁ?
ନିଶ୍ଚିତ ଗତ କିଛି ଦିନ ତଳେ ସୁପ୍ରିୟା ଆମେ ଦେଖେଇଥିଲୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର କଥା ଦେଖାଉଥିଲୁ ଯେ କିଭଳି ଭାବେ ଅନୁକଳ୍ପ ଚିନ୍ତାକୁ ନେଇକରି ମଧ୍ୟ ଜଗତଗୁରୁ ଚିନ୍ତା କରୁଥିଲେ। ଅନୁକଳ୍ପ ଚିନ୍ତା ଦୁଇଟି ସେତେବେଳେ ସେ କହିଥିଲେ, ଯଦି ବା ନିର୍ଣ୍ଣାୟକ ମତ କହିନଥିଲେ, ସେ ନିରୂପଣ କଥା କହିଥିଲେ ଯେ ଏଇ ଯେଉଁ କୋଭିଡ ସଂକ୍ରମଣ ରହିଛି, ଯେ ସେ ସଂକ୍ରମଣ ଭିତରେ ଅନୁକଳ୍ପ ଚିନ୍ତା ହେଉଛି ଗୋଟେ ଚିନ୍ତା ଯେ ଶ୍ରୀମନ୍ଦିର ଭିତରେ କିଭଳି ଭାବେ ରଥଯାତ୍ରା ହେଇପାରିବ। ସବୁଠୁ ବଡ଼ କଥା କହିଥିଲେ ଯେ ବିଧି ପାଳନ ହେବ, ପରମ୍ପରା ବଞ୍ଚି ରହିବ ଏବଂ ତା ଭିତରେ ଶ୍ରୀମନ୍ଦିର ଭିତରେ କେମିତି ରଥଯାତ୍ରା ହେଇପାରିବ। ଏବଂ ତା ସହିତ ମଧ୍ୟ କହିଥିଲେ ଯେ ସର୍ବନିମ୍ନ ସେବାୟତରେ କିଭଳି ଭାବେ ରଥଯାତ୍ରା ସମ୍ପନ୍ନ ହୋଇପାରିବ। ଏଇ ଦୁଇଟି ଦିଗ ଉପରେ କଥା କହିଥିଲେ। ତେଣୁ ଏଇ ଦୁଇଟି ଦିଗକୁ ନେଇକରି ଯେହେତୁ ସେତେବେଳେ ମତବ୍ୟକ୍ତ କରିଥିଲେ, ଏବେ ମଧ୍ୟ ଆମେ ଦେଖୁଛୁ ଯେ ବରିଷ୍ଠ ଦୈତାପତି ସେବାୟତ ଦୈତାପତି ନିଯୋଗର ସଭାପତି ମଧ୍ୟ ସେଇ କଥା କହୁଛନ୍ତି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଧାର୍ମିକ ଦୃଷ୍ଟିକୋଣରୁ ଆଲୋଚନା କରାଯିବ।
ହୁଁ
ଯେହେତୁ ମାତ୍ର ଆଉ 4 ଦିନ ରହିଛି, 4 ଦିନ ଭିତରେ କ'ଣ କରାଯାଇପାରିବ, ଶ୍ରୀମନ୍ଦିର ଭିତରେ କେମିତି ରଥଯାତ୍ରା ହେଇପାରିବ। ତେଣୁ ଆମ ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିବା।
ହୁଁ
କ'ଣ କହିବା, ମନ ଭିତରେ ଅନେକ ଦୁଃଖ ରହିଗଲା ଯେ ବଡ଼
ହୁଁ
ବହୁତ ଦୁଃଖ, ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ। ପରମ୍ପରା ବନ୍ଦ ହେଇଯିବ। ଦଇତାପତି କହୁଛନ୍ତି ଫେର 12 ବର୍ଷ ପରେ ହେବ। ଏ ରଥଯାତ୍ରା ହେବା ଦରକାର, ବିନା ଲୋକରେ ରଥଯାତ୍ରା ହଉ।
ଆପଣଙ୍କ ମନ ଭିତରେ ଗୋଟେ କୋହ ରହିଯାଇଥିବ ଯେ ମହାପ୍ରଭୁଙ୍କ ରଥ ଗଡ଼ିବ ନାହିଁ ବଡ଼ଦାଣ୍ଡରେ। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, କିନ୍ତୁ ରଥ ଗଡ଼ିବ ନାହିଁ, ଯେଉଁଭଳି ଭାବେ ଅର୍ଡର ରହିଥିଲା। କ'ଣ କହିବେ?
ବର୍ତ୍ତମାନ ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ, ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ସମ୍ମାନ ଦେଉଛୁ, କିନ୍ତୁ ବର୍ତ୍ତମାନ ବି ରାଜ୍ୟ ସରକାରଙ୍କ ହାତରେ ସମୟ ଅଛି, ଆଉ 3 ଦିନ ସମୟ ଅଛି। ବର୍ତ୍ତମାନ ସୁପ୍ରିମକୋର୍ଟରେ ଆଉ ଥରେ ରିପିଟିସନ୍ ଦେଇକରି 4 କୋଟି ହିନ୍ଦୁଙ୍କର ଯେଉଁ ରଥଯାତ୍ରା ତାକୁ କରିବାକୁ ରାଜ୍ୟ ସରକାର ଲାଗି ପଡ଼ନ୍ତୁ ବୋଲି ଆମେମାନେ ପୁରୀ ସହରବାସୀ ତଥା ରାଜ୍ୟବାସୀ ହିନ୍ଦୁ ଲୋକଙ୍କ ତରଫରୁ ଆମେ ମତାମତ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ରଥଯାତ୍ରାକୁ ପୁଣି କରିବାକୁ ସୁଯୋଗ ଦିଆଯାଉ। ବର୍ତ୍ତମାନ 4 ଦିନ ସମୟ ଅଛି ଆଗକୁ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସେବାୟତଙ୍କ କୋଭିଡ ଟେଷ୍ଟ ହେଇଯାଇଛି ପୁରୀରେ, ବିଶେଷ କରି ଆପଣଙ୍କର ନିଲ୍ ହେଉଛି, ଆପଣଙ୍କ ଲୋକାଲିଟିରେ ନିଲ୍ ଅଛି ଆପଣଙ୍କର ପ୍ରାୟ ଆମର କୋଭିଡ-19 ଡିଜିଜ୍। ତେଣୁ ବର୍ତ୍ତମାନ ରଥଯାତ୍ରା କରାଯାଉ ଆଉ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇକରି ସୁପ୍ରିମକୋର୍ଟରେ ଆଉଥରେ ରିପିଟିସନ୍ ଦାଖଲ କରନ୍ତୁ, ଯେମିତି ରଥଯାତ୍ରା ଆଉଥରେ ହେଇପାରିବ ବୋଲି ସୁପ୍ରିମକୋର୍ଟର ଅର୍ଡର ଆସିପାରିବ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ସୁପ୍ରିୟା, ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା, ମନ ଭିତରେ ଅନେକ କୋହ ରହିଯାଇଥିବ, ବଡ଼ଦାଣ୍ଡରେ ଗଡ଼ିବନି ରଥ।
ଅନେକ କୋହ ରହିଲା। ଏ ଗୋଟେ ଜଗନ୍ନାଥ ସଂସ୍କୃତି ଉପରେ ଗୋଟେ ଅପମାନିତ ହେଲା, ଏ ପରମ୍ପରା ଗୋଟେ ମାନେ ନଷ୍ଟ ହେଲା।
ତେଣୁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଚାହୁଁଛୁ, ଅନୁରୋଧ କରୁଛୁ ବର୍ତ୍ତମାନକୁ ମାନ୍ୟବର ସୁପ୍ରିମକୋର୍ଟ ବର୍ତ୍ତମାନ ଏ ରଥଯାତ୍ରା ଆଗେଇ ନିଅନ୍ତୁ। ଆମେ ସେଇ ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ ବର୍ତ୍ତମାନ ଆମର ରଥଯାତ୍ରା ହେଉ, ଏ ପରମ୍ପରା ବନ୍ଦ ନ ହେଉ।
ନିଶ୍ଚିତ ପକ୍ଷରେ ମନରେ ଗୋଟେ କୋହ।
ନିଶ୍ଚିନ୍ତ ନିଶ୍ଚିନ୍ତ। ମୁଁ ଆଜ୍ଞା ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛି, ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଦେଖୁଛି ନିଜ ଆଖି ଆଗରେ ରଥ ବି କାମ ପ୍ରାୟ ସରିଗଲାଣି। ତେଣୁ ରଥ ଆଉ 4 ଦିନରେ ରଥ ଟଣା ହେଇଥାନ୍ତା। ଲୋକଙ୍କର ମନରେ କେତେ ଆବେଗ। ଏଇଠି ଆମେ ଠିଆ ହେବା ଭିତରେ ସୁପ୍ରିମକୋର୍ଟର ଅର୍ଡ଼ର ଆସିଲା ଯେ ରଥ ଟଣା ହେବନି। ଆପଣ ବିଶ୍ୱାସ କରନ୍ତୁ, ଛାତିରୁ ନିଆଁ ଖସି ପଡ଼ିଲା ଯେମିତି, ଆପଣ ଯେମିତି ଉତ୍ସାହଟା ପାଣିରେ ନିଆଁ ପଡ଼ିଗଲେ ଯେ ଅବସ୍ଥା, ସେଇ ଟାଇପ୍ର ସମସ୍ତଙ୍କର ଛାତି ଧଡ଼ ଧଡ଼ ହେଉଛି। କେତେ ଆଶା ଆକାଂକ୍ଷା ନେଇକି ଲୋକ ଅପେକ୍ଷା କରିଥିଲେ ରଥ ଟଣା
ନିଶ୍ଚିତ ଆପଣ ଆସିଥିଲେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ, ପଟି ଦିଅଙ୍କୁ ମିନିମମ୍ ଦର୍ଶନ କରିବା ପାଇଁ। ଏଭଳି ଶୁଣିବା ପରେ ମନ ଭିତରେ କ'ଣ?
ମନ ଭିତରେ ତ ବହୁତ ଦୁଃଖ ଆସୁଛି ଆଉ କଷ୍ଟ ବି ହେଉଛି, କାରଣ ବହୁ ଦିନରୁ ଗୋଟେ ଠାକୁରଙ୍କର ଲାଗି ରହିଛି, କିନ୍ତୁ ସେ ଆଜି ବନ୍ଦ ହେଇଯାଉଛି।
ପରମ୍ପରା ଲାଗି ରହିଛି।
କିନ୍ତୁ କ'ଣ କଲେ ଏସବୁକୁ ଠାକୁର କ'ଣ କରିଦେଲେ? ଜଗନ୍ନାଥଙ୍କ ରଥ ଗଡ଼ୁ, ପୁଣି ଯେମିତି ହେବା କଥା ହଉ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ପ୍ରତ୍ୟେକଟି ଭକ୍ତ ମନରେ କୋହ ଯେ ମହାପ୍ରଭୁଙ୍କ ରଥ ଗଡ଼ିବ ନାହିଁ ବଡ଼ଦାଣ୍ଡରେ। ଏଭଳିକି ଭକ୍ତମାନେ ମଧ୍ୟ ଡିମାଣ୍ଡ କରିଛନ୍ତି ରାଜ୍ୟ ସରକାର ପୁନର୍ବାର ରିପିଟିସନ କରନ୍ତୁ ଏବଂ କିଭଳି ଭାବେ ସୁପ୍ରିମକୋର୍ଟରେ ଆଉ ଥରେ ଆବେଦନ କରନ୍ତୁ ଯେ ଏଇ ଯେଉଁ 4 ଦିନ ଅଛି, 4 ଦିନ ଭିତରେ ମଧ୍ୟ ସୁଯୋଗ ରହିଛି କିଭଳି ଭାବେ ରଥଯାତ୍ରା ଅନୁଷ୍ଠିତ ହେଉ, ବଡ଼ଦାଣ୍ଡରେ ରଥ ଗଡ଼ୁ, ତିନି ରଥରେ ବିରାଜମାନ କରନ୍ତୁ ମହାପ୍ରଭୁ ଏବଂ ମହାପ୍ରଭୁ ବିରାଜମାନ କରି ନବଦିନ ଯାତ୍ରା କରନ୍ତୁ ଏବଂ ଏହି ସ୍ଥାନରେ ସୁନାବେଶ, ଅଧରପଣା ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉ। ତାକୁ ଆବେଗ ଭରା ନୟନରେ ଅନେଇ ଅନେଇ ରହିଥିଲେ, କାରଣ ମହାପ୍ରଭୁଙ୍କର ଯଦି ବା ଭକ୍ତ ଦେଖିବାର ସୁଯୋଗ।
ଭାବରେ ବର୍ଷ ବର୍ଷର ପରମ୍ପରା ନଭାଙ୍ଗୁ, ରଥଯାତ୍ରା ହେଉ ବୋଲି କହୁଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ନିରାଶ ହୋଇଛନ୍ତି ଏଭଳି ଏକ ନିଷ୍ପତ୍ତିରେ। ଏବଂ ସରକାରଙ୍କ ପାଖରେ ଯେହେତୁ 4 ଦିନ ଆଉ ରହିଛି, ସରକାର କିଛି ନିଷ୍ପତ୍ତି ନିଅନ୍ତୁ ବୋଲି ମଧ୍ୟ ଅନୁରୋଧ କରୁଛନ୍ତି ଜଗନ୍ନାଥ ପ୍ରେମୀ। ରଥପଥ ସବୁ ପ୍ରସ୍ତୁତ, କିନ୍ତୁ ଏଥର ଗଡ଼ିବନି ରଥ। ଇଏ ହେଉଛି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଏବଂ ସର୍ବୋଚ୍ଚ କୋର୍ଟ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଏ ବର୍ଷ ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି, ବନ୍ଦ କରାଯାଇଛି, ଯେହେତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଏବଂ କୋଭିଡ-19 ବ୍ୟାପି ଚାଲିଛି ଏବଂ ପ୍ରତିଦିନ ଯଦି ଆପଣ ଖାସ କରି ଓଡ଼ିଶା କଥା ଦେଖିବେ ତାହେଲେ ସେଞ୍ଚୁରୀ ମାରି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ରଥ ପାଇଁ ଅନୁମତି ଦେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି, ଯେହେତୁ ଜୀବନ ବଞ୍ଚାଇବା ପାଇଁ ପଡ଼ିବ, ସେଥିପାଇଁ ପରମ୍ପରାକୁ କେଉଁଠି ନା କେଉଁଠି ଆମକୁ ବନ୍ଦ ରଖିବା ପାଇଁ ପଡ଼ିବ ବା ଭାଙ୍ଗିବା ପାଇଁ ପଡ଼ିବ। ଇଏ ନିର୍ଦ୍ଦେଶରୁ ନିଶ୍ଚିତ ଭାବରେ ସଂକେତ ମିଳୁଛି ସୁପ୍ରିମକୋର୍ଟଙ୍କ ଇଏ ବଡ଼ ରାୟ ଯେ ଏଥର ରଥ ଗଡ଼ିବ ନାହିଁ ଏବଂ କେବଳ ପୁରୀରେ ନୁହେଁ, ଓଡ଼ିଶାର କେଉଁଠାରେ ବି ରଥଯାତ୍ରା ହେବ ନାହିଁ, ଏଭଳି ସମାବେଶ ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି, ନିଷ୍ପତ୍ତି ଶୁଣାଇଛନ୍ତି। ଏବଂ ଏହାକୁ ନେଇ ପୁରୀରୁ ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଲଗାତାର ଭାବରେ ଆମ ସହିତ ରହିଛନ୍ତି। ବ୍ରେକ୍ ପୂର୍ବରୁ ମଧ୍ୟ ସେ ଆଲୋଚନା କରୁଥିଲେ ଜଗନ୍ନାଥ ପ୍ରେମୀମାନଙ୍କ ସହିତ ଏବଂ ପୁରୀର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର ଯାହା ଦାବି ରହୁଛି ଯେ ରଥଯାତ୍ରା ହେଉ ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଯେହେତୁ 4 ଦିନ ବାକି ରହିଛି କିଛି ନିଷ୍ପତ୍ତି ନିଅନ୍ତୁ, ସେମାନେ ନିରାଶ ହୋଇଛନ୍ତି। ସୀତେନ୍ଦ୍ରନାଥ ରଥ ସୁପ୍ରିମକୋର୍ଟର ଆଇନଜୀବୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଅଧିକ ଆଲୋଚନା ପାଇଁ। ସୀତ ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୀତ ରଥ, ଜୀବନ ବଞ୍ଚାଇବା ପାଇଁ କେଉଁଠି ନା କେଉଁଠି ପରମ୍ପରାକୁ ଆମକୁ ଭାଙ୍ଗିବା ପାଇଁ ପଡ଼ିବ ବା ପରମ୍ପରାରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି ଏଠାରେ ଏବଂ ସୁପ୍ରିମକୋର୍ଟ ଇଏ ଯେଉଁ ରାୟ ଦେଇଛନ୍ତି କିଭଳି ଦେଖୁଛନ୍ତି ଆପଣ ଏହାକୁ?
ସୁପ୍ରିମକୋର୍ଟର ରାୟକୁ ତ ଆମକୁ ସର୍ବସମ୍ମତି ମାନେ ମତେ ମାନିବାକୁ ପଡିବ।
ଆଜ୍ଞା।
ଆଜି ପିଟିସନର ତରଫରୁ ଏବଂ ରାଜ୍ୟ ସରକାର ତରଫରୁ ତଥା କେନ୍ଦ୍ର ସରକାର ତରଫରୁ ତଥା ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ଆମିକସ୍ କ୍ୟୁରି ଆପିୟର ହୋଇଥିଲେ ଏବଂ ନିଜ ନିଜର ତଥ୍ୟ ରଖିଥିଲେ। ରାଜ୍ୟ ସରକାର ତରଫରୁ ହରିଶ ସାଲଭେ ଆପିୟର ହୋଇଥିଲେ। ରାଜ୍ୟ ସରକାର ତରଫରୁ ତଥ୍ୟ ଇଏ ରଖାଗଲା କି ଯଦି public gathering, large public gathering ହୁଏ ତ there is a threat, pandemic କୁ ଗୋଟେ ଥ୍ରେଟ୍ ଅଛି। ଆଉ ସିମିଲାର ତଥ୍ୟ ମଧ୍ୟ, ସିମିଲାର ତଥ୍ୟ ଉପସ୍ଥାପନ କଲେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଆଉ ଏସବୁକୁ ନେଇକି ଯେତେବେଳେ ରାଜ୍ୟ ସରକାର ପଚରାଗଲା, ସୁପ୍ରିମକୋର୍ଟ ପଚାରିଲେ, ତିନି ଜଣ ବିଚାରପତି ଖଣ୍ଡପୀଠ ପଚାରିଲେ ଆପଣଙ୍କର ଆ ଉପରେ ମତାମତ କଣ? ତେଣୁ ପର୍ଟିକୁଲାରଲି ରାଜ୍ୟ ସରକାର କହିଲେ ଯଦି ପବ୍ଲିକ ଗ୍ୟାଦରିଂ ଲାର୍ଜ ହୁଏ ତାହେଲେ ଏଇ ଯୋଉ ସମ୍ଭାବନା ଅଛି କରୋନା, ତା ପାଇଁ ଗୋଟେ ଥ୍ରେଟ୍ ଅଛି। ଆଉ ପ୍ଲସ୍ ଆପଣଙ୍କର ହାତୀ ଦ୍ୱାରା ରଥ ଟଣା ହବା କି ମେସିନ ଦ୍ୱାରା ରଥ ଟଣା ହବା, ଆ ଉପରେ କୌଣସି ପ୍ରସ୍ତାବ ରାଜ୍ୟ ସରକାର ସୁପ୍ରିମକୋର୍ଟ ବିଚାରପତିଙ୍କ ସାମ୍ନାରେ କୌଣସି ପ୍ରସ୍ତାବ ମଧ୍ୟ ରଖିଲେ ନାହିଁ।
ଆଜ୍ଞା।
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 ତେଣୁ ଏସବୁ ତଥ୍ୟକୁ ଆଧାର କରି ଏବଂ ପିଟିସନରଙ୍କର ତଥ୍ୟକୁ ଆଧାର କରି କି 10 ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାଗମ ହବ, ଏସବୁ କଥାକୁ ଆଧାର କରି ସୁପ୍ରିମକୋର୍ଟ ଆଜି ରଥଯାତ୍ରା ନ ହେବା ପାଇଁ ସ୍ଥଗିତାଦେଶ ଦେଲା ଏବଂ ଏ ବର୍ଷ ରଥଯାତ୍ରା ନ ହେବା ପାଇଁ କଟକଣା ମଧ୍ୟ ଜାରି କଲା। ନା କି ପୁରୀରେ, ପୁରା ଓଡ଼ିଶାରେ ଏବଂ ଭାରତ ବର୍ଷରେ କୌଣସି ଜାଗାରେ ଏ ବର୍ଷ ରଥଯାତ୍ରା ହେଇପାରିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଓଡ଼ିଶା ସରକାରଙ୍କ ତରଫରୁ ହରିଶ ସାଲଭେ କ'ଣ ମତ ରଖିଥିଲେ, ବିସ୍ତୃତ ଭାବରେ ଟିକେ ଆମକୁ କୁହନ୍ତୁ।
ଆଜ୍ଞା। ରାଜ୍ୟ ସରକାର ତରଫରୁ ଏହି ମତ ରଖାଗଲା, ଯଦି ପବ୍ଲିକ ଗ୍ୟାଦରିଂ ଲାର୍ଜରେ ହବ, ତାହେଲେ ଯୋଉ ଏବେ କୋଭିଡ-19 ଅଛି ତା ପାଇଁ ଗୋଟେ ଥ୍ରେଟ୍ ଅଛି ଏବଂ ୟାର ସ୍ପ୍ରେଡ ହେବାର ସମ୍ଭାବନା ଅଛି ଆଉ ଲ ଆଣ୍ଡ ଅର୍ଡର ବି ମଧ୍ୟ ସମ୍ଭାବନା ଅଛି।
ଆଜ୍ଞା।
ଏସବୁ ନେଇ ରାଜ୍ୟ ସରକାର ତରଫରୁ ତଥ୍ୟ ରଖାଗଲା ସୁପ୍ରିମକୋର୍ଟ ସାମ୍ନାରେ।
ଏବଂ ଏଭଳି ଏକ ସ୍ଥିତିରେ ରାଜ୍ୟ ସରକାର ରଥଯାତ୍ରାକୁ ବନ୍ଦ କରିବା ପାଇଁ ଯୁକ୍ତି ରଖିଲେ, ବନ୍ଦ କରିବା ପାଇଁ କହିଥିଲେ କି? କ'ଣ ଆର୍ଗୁମେଣ୍ଟ ହେଲା ଏବଂ ସୁପ୍ରିମକୋର୍ଟ ଏହାକୁ ନେଇ କ'ଣ କହିଲେ?
ସିଧାସଳଖ କହିନଥିଲେ ମଧ୍ୟ, ସିଧାସଳଖ ରାଜ୍ୟ ସରକାର ରଥଯାତ୍ରା ବନ୍ଦ କରିବା ପାଇଁ ନ କହିଥିଲେ ମଧ୍ୟ, ରଥଯାତ୍ରାର ପାଇଁ ରାଜ୍ୟ ସରକାରଙ୍କୁ ଯେତେବେଳେ ପଚରାଗଲା ତାଙ୍କର ମତାମତ କଣ, ରାଜ୍ୟ ସରକାର ତରଫରୁ ଏହି ମତାମତ ସୁପ୍ରିମକୋର୍ଟ ସାମ୍ନାରେ ରଖାଗଲା।
ଓକେ, ଏବଂ ସୁପ୍ରିମକୋର୍ଟ ପୁରାପୁରି ଭାବରେ କ'ଣ କହିଛନ୍ତି ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ କେବଳ ପୁରୀରେ ନୁହେଁ ଏବଂ ଓଡ଼ିଶାର କେଉଁଠାରେ ବି ରଥଯାତ୍ରା ହୋଇପାରିବ ନାହିଁ ଏବଂ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ ଯଦି ରଥଯାତ୍ରା ପାଇଁ ଅନୁମତି ମିଳେ। ଆଉ କ'ଣ କହିଛନ୍ତି ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ, ଶ୍ରୀଯୁକ୍ତ ରଥ?
ନାହିଁ, ଆରି ଉପରେ ଏତିକି ଉପରେ ମାତ୍ର କହିଛନ୍ତି, ଆଉ ରଥଯାତ୍ରା ହେଇପାରିବ ନାହିଁ।
ଆଜ୍ଞା ଆଜ୍ଞା
ଆମେମାନେ ମଧ୍ୟ ଏଠି ଅନ୍ୟ ପାର୍ଟି ମାନେ ଅନ୍ୟମାନେ ମଧ୍ୟ ଦରଖାସ୍ତ କଲେ ବା ସବମିଶନ କଲେ କି ଯାହା ବି ରଥଯାତ୍ରା ରିଚୁଆଲ୍ସ ଅଛି ସେଇ ମନ୍ଦିର ମଧ୍ୟରେ ସୀମିତ ରଖିବା ପାଇଁ, କିନ୍ତୁ ତାପରେ କୌଣସି କ୍ଲାରିଫିକେସନ ସୁପ୍ରିମକୋର୍ଟ ଦେଲେ ନାହିଁ।
ଆଜ୍ଞା, ଏବଂ ଓଡ଼ିଶା ବିକାଶ ପରିଷଦ ତରଫରୁ ଯେଉଁ ମାମଲା ଦାୟର କରାଯାଇଥିଲା, ଓଡ଼ିଶା ବିକାଶ ପରିଷଦ ତରଫରୁ କ'ଣ ମତ ରଖାଗଲା? ମୁକୁଲ ରୋହତଗୀ କ'ଣ ଆର୍ଗ୍ୟୁମେଣ୍ଟ କଲେ, କ'ଣ ମତ ରଖିଲେ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ମୁକୁଲ ରୋହତଗୀ ସାର୍ ଏହି ଆର୍ଗୁମେଣ୍ଟ ରଖିଲେ କି ରଥଯାତ୍ରା ପାଇଁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବାର ପ୍ରୋବାବିଲିଟି ଅଛି।
ଆଜ୍ଞା।
ପ୍ରତିବର୍ଷ କମ ସେ କମ 10 ଲକ୍ଷ ଲୋକଙ୍କ ସମାଗମ ହୁଏ, ଆଉ ଏ ବର୍ଷ ଯଦି ବି ରଥଯାତ୍ରା ହେଲା ତାହେଲେ 10 ଲକ୍ଷ ଲୋକ ବି ସମାଗମ ହେବେ। ଆଉ ଏଇପରି ସ୍ଥିତିରେ କୋଭିଡ-19 ବା କରୋନା ରୋଗ ବ୍ୟାପିବାର ବି ମଧ୍ୟ ଚାନ୍ସେସ୍ ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖାଯାଇ ଏ ବର୍ଷ ରଥଯାତ୍ରା ନ କରାଯାଉ, ଆଉ ରଥଯାତ୍ରା ନ ହେବା ପାଇଁ କୌଣସି ରିଷ୍ଟ୍ରେଣ୍ଟ ଅର୍ଡର ମଧ୍ୟ ପାସ୍ କରାଯାଉ।
ଆଜ୍ଞା, ଏବଂ ଏହା ସହିତ ହାତୀ ବା ମେସିନ୍ ଦ୍ୱାରା ରଥ ଟଣାଯିବା ପାଇଁ ଯେମିତିକି ହାଇକୋର୍ଟ ପରାମର୍ଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ରହିଥିଲା, ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ସେ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ କିଛି କୁହାଗଲା କି ସୁପ୍ରିମକୋର୍ଟରେ?
ନାଇଁ, ସେ ତରଫରୁ ରାଜ୍ୟ ସରକାରଙ୍କୁ କୌଣସି ଉପସ୍ଥାପନା କରାଗଲାନି ସୁପ୍ରିମକୋର୍ଟ ସାମ୍ନାରେ।
ଆଜ୍ଞା ଆଜ୍ଞା ଆଜ୍ଞା, ଅନେକ ଅନେକ ଧନ୍ୟବାଦ ହିତେନ୍ଦ୍ରନାଥ ରଥ, ସୁପ୍ରିମକୋର୍ଟର ଆଇନଜୀବୀ। ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ କିଭଳି ଭାବରେ ଯୁକ୍ତି ଉପସ୍ଥାପନ କରାଗଲା ରାଜ୍ୟ ସରକାରଙ୍କ ତରଫରୁ ଏବଂ ଓଡ଼ିଶା ବିକାଶ ପରିଷଦ ତରଫରୁ। ଓଡ଼ିଶା ବିକାଶ ପରିଷଦ ରଥଯାତ୍ରା ବନ୍ଦକୁ ନେଇ ମାମଲା ଦାୟର କରିଥିଲା ଏବଂ ଏହାର ଶୁଣାଣି କରି ସୁପ୍ରିମକୋର୍ଟ ଏ ବଡ଼ ରାୟ ଦେଇଛନ୍ତି। ଏ ବାବଦରେ ବିସ୍ତୃତ ଭାବରେ ଆମକୁ ହିତେନ୍ଦ୍ରନାଥ ରଥ ତଥ୍ୟ ରଖୁଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଆପଣଙ୍କର ସମସ୍ତ ସୂଚନା ପାଇଁ।